ଆମର ମ୍ୟାଡ଼ାମ୍ ଯେତେବେଳେ ଆମର ସାଇବର କ୍ରାଇମ୍ ଥାନାରେ ରିପୋର୍ଟ କରିଥିଲେ, ତାଙ୍କର 14 ଲକ୍ଷ ଟଙ୍କା ସାଇବର କ୍ରାଇମ୍ରେ ଶିକାର ହେଇଥିଲେ। ସେ ସାଇବର କ୍ରିମିନାଲ୍ସଙ୍କର ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। ଆମର ସାଇବର ପୋଲିସ ଟିମ୍ ଆଉ କ୍ରାଇମ୍ ବ୍ରାଞ୍ଚର ସହଯୋଗ ସବୁ ନେଇକି ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ଏଇ ଯେଉଁ 14 ଲକ୍ଷ ଟଙ୍କା ଯେଉଁ ଯେଉଁ ଆକାଉଣ୍ଟରେ ଯାଇଛି ବୋଲି। ତାଙ୍କେ ସାଇବର କ୍ରିମିନାଲ୍ସ ପୋଲିସକୁ ବୁଲେଇବା ପାଇଁ ପାଖାପାଖି 15ଟା ଆକାଉଣ୍ଟରେ ସେମାନେ ଟ୍ରାନ୍ସାକ୍ସନ୍ କରି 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 କରିକି ଫାଇନାଲି ସେ ଆମାଉଣ୍ଟଟା ଆମର ଗୁଜରାଟରେ ଆମକୁ ପାଇଲେ। ଯେତେବେଳେ ଆମେ ଗୁଜରାଟରେ ଏଇଟା ୱିଡ୍ରା ହେଇଛି ବୋଲି ଜାଣିଲା ପରେ ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ। ଗୋଟେ ସବ୍ ଇନ୍ସପେକ୍ଟର ଜ୍ୟୋତିର ଲିଡରସିପ୍ରେ ଗୋଟେ ଛୋଟିଆ ଟିମ୍ ଫର୍ମ କରିକି ଆମେ ପଠାଇଥିଲୁ। ସେ ଟିମ୍ ସେଠି ଯାଇକି ପହଞ୍ଚିଲା ପରେ ସେଠି ଆହୁରି ଇନଭେଷ୍ଟିଗେସନ୍ କରୁଥିଲେ। ତାପରେ ଏଇ ଦୁଇ ଲୋକଙ୍କୁ ଆମେ ଧରିଲୁ, ଯେଉଁମାନେ ଟଙ୍କା ବଗେରା ୱିଡ୍ରା କରୁଛନ୍ତି। ଏମାନେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ଅପରେଟର୍ସ। ଏଇ ଦୁଇ ଲୋକକୁ ଧରିଦେଲା ପରେ ତାଙ୍କଠୁ କିଛି କ୍ଲୁ ଆମେ ପାଇଛୁ ତାଙ୍କର ଇଣ୍ଟରୋଗେସନରେ। ଆହୁରି ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ଯେଉଁମାନେ ମ୍ୟାଡ଼ାମକୁ ଚିଟିଂ କରୁଥିଲେ, CBI officer ବୋଲି କହୁଥିଲେ ଆଉ ଟଙ୍କାକୁ ଟ୍ରାନ୍ସାକ୍ଟ କରୁଥିଲେ, ତାଙ୍କ ପାଖକୁ ଆହୁରି ପହଞ୍ଚିବାର ଅଛି। ଏଇ ଦୁଇ ଲୋକଙ୍କୁ ଆରେଷ୍ଟ କଲା ପରେ ଆମର ବହୁତ ଗୁଡ଼ା ଆମକୁ ବି କ୍ଲୁ ମିଳିଛି। ସେଇ କ୍ଲୁ ବେସିସ୍ରେ ଫର୍ଦର ଆମେ ଆରେଷ୍ଟ କରିବୁ। ବର୍ତ୍ତମାନ ସେଇ ଦୁଇ ଲୋକଙ୍କୁ ଆମେ ଆରେଷ୍ଟ କରିକି ଜେଲ୍ ପଠାଉଛୁ। ଯାହା ଜଣାପଡ଼ୁଛି, ଏମାନେ ପୁରା ଇଣ୍ଡିଆରେ ବହୁତ ଗୁଡ଼ା କେସେସ୍ରେ ଇନଭଲ୍ଭ ଅଛି। ତାଙ୍କର ମୋର୍ ଦାନ୍ 2 କ୍ରୋର୍ସ ଆମାଉଣ୍ଟରେ ତାଙ୍କର ଟ୍ରାନ୍ସାକ୍ସନ୍ ବହୁତ ଗୁଡ଼ା ଆକାଉଣ୍ଟରେ ହେଇଛି। ସବୁ ଇନଭେଷ୍ଟିଗେସନ୍ ଚାଲିଛି। ଯେତିକି ଅପଡେଟ୍ ହେବ ତାପରେ ଆପଣ ସେୟାର କରିବୁ। ନାଇଁ, ତାଙ୍କଠୁ ଟଙ୍କା କିଛି ଜବତ ହେଇନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ତାଙ୍କଠୁ କିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯେଉଁ ଆକାଉଣ୍ଟରେ ସେମାନେ ଟଙ୍କା ସେୟାର କରିଥିଲେ ସେ ସବୁ, ତାଙ୍କର ID card କିଛି ଆଉ ତାଙ୍କର ମୋବାଇଲ ଆଉ ଯେଉଁ ସିମ୍ ଯେଉଁ ଟ୍ରାନ୍ସାକ୍ସନ୍ ପାଇଁ ୟୁଜ୍ କରୁଥିଲେ ସେ ସବୁ ଜବତ ହେଇଛି। ଆଉ ଯେଉଁ ଆକାଉଣ୍ଟରେ ଏମାନଙ୍କ ପାଖରେ ଆସିଛି, ତାଙ୍କର ଡିଟେଲ୍ସ ମଧ୍ୟ ଆମେ ପାଇଛୁ। ସେମାନଙ୍କୁ ଧରିଦେଲା ପରେ ଫାଇନାଲି ଆମେ କିଛି ଟଙ୍କା ପାଇପାରିବେ। ସେ ମେନ୍ ଆକ୍ୟୁଜ୍ଡ ୟା ଉପରେ ଆହୁରି ବି ଅଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ସେ ଖୁବ୍ ଶୀଘ୍ର ଆରେଷ୍ଟ ହେବ। ଆହୁରି ଏମାନେ 8 ତାରିଖ ଆମେ ଆରେଷ୍ଟ କରିଥିଲୁ ଆଉ ଟ୍ରାନ୍ସିଟ୍ ରିମାଣ୍ଡ ପ୍ରେୟର କରିକି ସେଠିରୁ ଆମେ ଆଣିଥିଲୁ। ଏବେ ଜେଲ୍ ପଠାଉଛୁ। ଆମେ ଲୋକ ସମସ୍ତଙ୍କୁ ଅନୁରୋଧ କରୁଛୁ, ନଜଣା ନମ୍ବରରେ କିମ୍ବା ନଜଣା ମେସେଜ, ନଜଣା ଲିଙ୍କ କିଛି ବି କଣ୍ଟାକ୍ଟ କରନ୍ତୁ ନାହିଁ। ଯେଉଁ ନମ୍ବରରେ ଯିଏ ଯଦି ଆପଣଙ୍କୁ ଡରାଇବା ପାଇଁ କହିବେ ପୋଲିସ ବୋଲି, ସେଟା ଆପଣ ପୋଲିସ ଷ୍ଟେସନକୁ ଭେରିଫାଇ କରନ୍ତୁ କିମ୍ବା ସାଇବର କ୍ରାଇମ୍ ହେଲ୍ପଲାଇନ୍ ଗୋଟେ ଅଛି 1930। ଏଇଟା ଗୋଟେ ଟୋଲ୍ ଫ୍ରି ହେଲ୍ପଲାଇନ୍ 1930। ଇଏ ନମ୍ବରରେ କଲ୍ କଲେ ସେ ସାଇବର କ୍ରାଇମ୍ ବିଷୟରେ ଯେକୌଣସି ସନ୍ଦେହ ଥିବ, ସେଟା ଡାଉଟ୍ କ୍ଲିୟର ହେବ। ନିଶ୍ଚୟ ଭାବରେ ଆମେ ଏଇଟା ଗୋଟେ ଆମର ସଫଳତା ଆମେ ପାଇଛୁ। ୟା ଉପରେ ଯେଉଁମାନେ ଇନଭଲ୍ଭ ଅଛି, ସେମାନଙ୍କୁ ବି ଧରିବା ପାଇଁ ଖୁବ୍ ଶୀଘ୍ର ଆମେ ଟିମ୍ ପଠାଇବୁ।
ଏମାନେ ସାର୍ କେବଳ ଦେଶରେ ଅଛନ୍ତି ନା ଦେଶ ବାହାରେ ବି ଏମାନଙ୍କ ଭିତରେ ଅଛି?
ଏଇ ଦୁଇ ଲୋକ ଗୁଜରାଟରେ ଅଛି, ଆଉ ଗୋଟେ ଆକ୍ୟୁଜ୍ଡ ବି ଗୁଜରାଟରେ ଅଛି। ତାକୁ ଧରିଦେଲା ପରେ ଆମେ ଫର୍ଦର ଜଣାପଡ଼ିବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।